ଆସିଥିଲା, ଆମ୍ବ ଖାଇକି ଗଲା।
କାଲି ହାତୀ ଆସିକି ଆମ୍ବ ଖାଇକି ଯାଇଛି। କେନ ଖାଇବ ପଣସ? ପାଚିଗଲେ ଆସିବ। ଓ ଆହ, ପୁରା ତୃପ୍ତି, ଆତ୍ମା ଶାନ୍ତି। ହାଣ୍ଡିଆ ପିଇଦେଲ ମନି ଟିକେ ହାଣ୍ଡିଆ ଆଣିପାରିଲ ନା? ଇଏ ଜାଣିଛି ତମେ ଆସିବ। ଜବରଦସ୍ତ ଗୋଟେ ମସରୁମ୍ ବିରିୟାନୀ ବନେଇବା। ଫାଇନାଲ ପ୍ରଡ଼କ୍ଟ ବା ପୁରା ଖେଳ ହେଇଗଲା। ଓକେ ପୁରା। ଖରାଦିନେ କ୍ୟାମ୍ପିଂ କରିବା କେତେ ଯେ କଷ୍ଟ ଭାଇ। ଆମେ ଓଡ଼ିଆ ଭାରି ବଢ଼ିଆ। ଚલો। ବାବା, ହାଫ୍ କିଲୋମିଟର ଭଳିଆ ଟ୍ରେକିଂ ଗୋଟେ ହେଇଗଲା। ଆଉ ଏଇପଟେ ଆମେ ଆସିଲୁ। ଏଇଟା ପୁରା ଜଙ୍ଗଲଟା ଅଛି, ଭିତରେ ପଶି ପଶି ଆସିଲୁ। ଗାଡ଼ି ସେଠି ଅଛି। ଆଉ ଏମିତି କିଛି ଅଛି ନଜାରା, ଟିକେ ଦେଖିଦିଅନ୍ତୁ। ମାଛ ଧରୁଛନ୍ତି ଲୋକମାନେ ପୁରା ଏନ୍ଜୟ କରିକି। ପାଣି ତ ନାହିଁ ଜମା, ବହୁତ ପାଣି କମ୍ ଅଛି। ଚଲୋ, ଟାର୍ପ ଲଗେଇ ନେବା ଏବେ। ଗଳା ସେଟା କର, ଗଳା ସେଟା କର, ଗଳା ଗୋଳେଇ ଦେଇଛୁ ନା। ଏଇଟା ଗୋଟେ ଡିକାଥଲନ୍ରୁ ମଗେଇଥିଲି ଟାର୍ପଟେ, ଆଜି ତାର ଓପନିଂ କରିବା। ଖରା ପ୍ରବଳ ଅଛି ଭାଇ, ପ୍ରବଳ ଖରା ଅଛି। ପବନଟା ଦେଉଛି ବୋଲି ଜଣାପଡ଼ୁନି, ନହେଲେ ବହୁତ ଗରମ ଅଛି। ଜଲ୍ଦି ଜଲ୍ଦି ଟେଣ୍ଟଟା ମାରିକି ଗୋଟେ ଜବରଦସ୍ତ ଗୋଟେ ଦହି ପଣା ବନେଇବା। ଚାଲ, ଡିକାଥଲନ୍ ଟାର୍ପଟା ଓପନିଂ କରିଦେବା। ବହୁତ ପରିଶ୍ରମ ହେଇଗଲା ଆଜି, ଆଉ ଉଠେଇ ପାରିଲିନି କିଛି, କାରଣ ଆକୁ ସବୁ ସେଟଅପ୍ କରିବାକୁ ମୋତେ ବହୁତ ସମୟ ଲାଗିଗଲା। ଆଉ ତ ଫାଇନାଲି ଏମିତି କିଛି ଅଛି ସେଟଅପ୍। ଆଉ ଏଠି ରହିଲା ଝିଲ୍, ଆଉ ଇଏ ରହିଲା ଚାରି ପାଖରେ ପୁରା ଗ୍ରିନେରୀ ପାହାଡ଼। ତ ଚାଲ ବନେଇବା ଆଜି। ଆଜି ଗୋଟେ ସ୍ପେଶାଲ୍ ଆଇଟମ୍ ବନେଇବା। ଆଜି ବନେଇବା ମସରୁମ୍ ବିରିୟାନୀ। ଚାଲ, ଜବରଦସ୍ତ ଗୋଟେ ମସରୁମ୍ ବିରିୟାନୀ ବନେଇବା। ଆଉ କେମିତି ଲାଗୁଛି ସେଟଅପ୍ଟା ମୋତେ କହିବେ। ବହୁତ ବଢ଼ିଆ ଅଛି। ମାଛ ଧରୁଛନ୍ତି, ପ୍ରବଳ ମାଛ। ମୋ ପାଖରେ ବି ଗୋଟେ ଫିସିଂ ରଡ଼ ଅଛି, ଉପରଓଳି ଦେଖିବା ମାଛ ପଡ଼ୁଛନ୍ତି କି ନାହିଁ। କେତେ ସାରା ମଇଁଷି ଦେଖ, ଗାଧେଇକି ଆରାମସେ ସେ ଗଲେ। ଆମର ଅବସ୍ଥା ଖରାପ। କ'ଣ ଅବସ୍ଥା କହ? ଓ ବା, ଦେଖ ମଇଁଷି ଦେଖ, କେତେ ସାରା ମଇଁଷି। ହଁ, କେତେ ସାରା ମଇଁଷି ଦେଖ ଗାଧେଇକି ଯାଉଛନ୍ତି। ଓ ଭାଇ, ପାଣି ଥିଲେ ପୁରା ମଜା ଲାଗିଥାନ୍ତା ଦେଖତେ, ପାଣି ନାହିଁ। ହଁ, ତ ଚାଲ ଖାଇବା ପ୍ରିପେୟାର କରିବା ଏବେ, ବହୁତ ଭୋକ ଲାଗିଗଲାଣି। ଜିନିଷ ଗୁଡ଼ା ସବୁ ବାହାର କରିଦେବା। ହାଲତ ଖରାପ ହେଇଗଲାଣି। ଏ ଟେଣ୍ଟ ଭିତରେ ଜଳୁଛି ନିଆଁ। ଏଇଟା ମୋ କେଦାରନାଥ ଟ୍ରାକିଂ ବ୍ୟାଗ୍। ବାବାରେ ବାବା, ଟ୍ରାକିଂ କରିକି ଯେଉଁମାନେ ଭିଡ଼ିଓ ବନାଉଛନ୍ତି ତାଙ୍କୁ ଧନ୍ୟବାଦ, ମାନିବାକୁ ପଡ଼ିବ। ଚାଲ, ବ୍ୟାଗ୍ ପୁରା ଖାଲି ହେଇଗଲା, ସବୁ ରେଡ଼ି ହେଇଗଲା। ଏବେ ଟିକେ ଦହି ପଣା ବନେଇବା। ଦହି ଅଛି, ଆଉ ବିଟ୍ ଲୁଣ ଅଛି, ଜିରା ଗୁଣ୍ଡ ଅଛି, ପୁଦିନା ପତ୍ର, ଧନିଆ ପତ୍ର। ଚାଲ ବନେଇବା। ଧନିଆ ପତ୍ର, ପୁଦିନା ପତ୍ର ଚପ୍ସ ହେଲା, ଦହି ଟିକେ ଅଛି, ଆଉ ଏଇଟା ଗୋଟେ ମଟକା ଅଛି। ଏନ୍ଜୟ କରିବା ତା ଦେହରେ। ଗରମ ଟିକେ ଅଧିକା ହେଉଛି ଆଉ ବାସ୍, ନହେଲେ ଆଉ ସବୁ ବଢ଼ିଆ। ମେଲ୍ଟ ହେଇଗଲା ଦେ। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ପିଇବା ପୁରା ବହଳିଆ ଦହି। ଧନିଆ ପତ୍ର, ପୁଦିନା ପତ୍ର ପକା। ବାସ୍, ଲୁଣ ଟିକେ ଅଧିକା ଦେ। ବାସ୍। ଓ ଭାଇ, ଏ ଟଙ୍କ ତୋରାଣି ବନା ହେଲା ବି। ଏଇ ଯେ ଗରମ, ପୁରା ଭେଦିଗଲାଣି। ଚିହ୍ନି ପାରୁଛ କି ନାହିଁ ମୁଁ ଜାଣିନି ମୋତେ।
ଆହ, ପୁରା ତୃପ୍ତି, ଆତ୍ମା ଶାନ୍ତି। ନେ ସାଙ୍ଗ, ଦବା କହ କେମିତି ହେଇଛି? ଭଲ ହେଇଛି ତ? ଚାଲ, ଏନ୍ଜୟ। ତ ଚାଲ, ଏବେ ରେଡ଼ି କରିବା ଖାଇବା। ଖାଇବା ପ୍ରିପେୟାର ଚାଲିଛି ଆମର ଏବେ। ଆଉ ଏମିତି କିଛି ଅଛି ମାହୋଲ। ଚାଲ, ରେଡ଼ି, ପରିବା ଛଡ଼ା ଚାଲିଛି, ଛତୁ, ପନିର। ଚାଲ, ସବୁ କାଟିଦେବା, ତାପରେ ଦେଖିବା। Ready, ready. କାକୁଡ଼ି ଟିକେ ଖାଇଦେବା, ଜଳୀୟ ଅଂଶ ଭରପୁର ହେଇଯିବ। ମୁଁ ଭାବିନଥିଲି ଏତେ ଗରମ ହେବ। ହେଲାଣି। ଖରାଦିନିଆ କ୍ୟାମ୍ପିଂ କରିବା କେତେ କଷ୍ଟ ଆଜି ମୁଁ ବୁଝିପାରୁଛି। ଛୁଆ ସବୁ ଗାଧଉଛନ୍ତି, ମୋତେ ଗାମୁଛା ଆଣିନେ, ମୋତେ ବି ଭାରି ଗାଧୋଇବାକୁ ଇଚ୍ଛା ଅଛି। ଗୋଟେ ଗାମୁଛା ଆଣିବୁ, ଯା ଗାଧେଇବା। ହାତୀ କେତେବେଳେ ଆସିବ? ହାତୀ କେତେବେଳେ ଆସୁଛି? 7ଟା ବେଳେ ରାତିରେ। ଓ, ସେଇଥିପାଇଁ ମନା କରୁଛନ୍ତି ରହିବା ପାଇଁ ଏଠି। ଆଉ ଚାଲ, ଓକେ। ହାତୀ କେତେବେଳକୁ ଆସିବ? 7ଟା। ଦେଖିଛୁ ନା କାଲି ହାତୀ କେଦିନ ଆସିଥିଲା?
କାଲି ଆସିଥିଲା, ଆମ୍ବ ଖାଇକି।
ଆମ୍ବ ଖାଇକି ଗଲା। ଏ ଶଳା, କାଲି ହାତୀ ଆସିକି ଆମ୍ବ ଖାଇକି ଯାଇଛି। ପଣସ କେନ ଖାଇବ? ପଣସ, ପଣସ କେନ? ପାଚିଗଲେ ଆସିବ। ଏ ଠିକ୍।
କାହାଘର ଥିବ, କାହାଘର ବାଡ଼ ଭାଙ୍ଗିକି ପଶିକି ଖାଇବ।
ଏଇ କାଢୁଛି ସବୁ। ଏ ବାଉଲ ଗୋଟେ ରଖ। ହଁ, ପିଆଜଟା ଖାଲି ରାଇତା ପାଇଁ ତ। ହଁ, ରଖ ତା ଦେହରେ। କେତେ ବର୍ଷ ହେଲାଣି ତା ଠିକଣା ନାହିଁ, ଚାଲିଛି ଆଜି ପର୍ଯ୍ୟନ୍ତ। ଏଇଟା ଯୋଉ କେଦାରନାଥ ଯାଇଥିଲି ଆଣିଥିଲି 2022, ଆଜି ପର୍ଯ୍ୟନ୍ତ ଚାଲିଛି।
ଢେର ପଇସା ପଡ଼ିବ, 1000 ଟଙ୍କା ପଡ଼ିବ, 550, 600। ହଁ।
ଚାଲ।
କାମ ବାଲା ଦେଇଥିଲା ଆମ ସହିତ କାମକୁ ଯାଉଥିଲା ସେଇ।
ତମେ ହାଣ୍ଡିଆ ପିଇଦେଲ, ମନି ଟିକେ ହାଣ୍ଡିଆ ଆଣିପାରିଲନି ନା? କିଏ ଜାଣିଛି ତମେ ଆସିବ, ଟିକେ ହାଣ୍ଡିଆ ଆଣିଥାନ୍ତ ନା, ଆଉ ସବୁ ମିଶିକି ପିଇଥାନ୍ତେ ଆଉ ମଜା କରିଥାନ୍ତେ। ଆଉ ଦେବି କହ।
ପଡ଼ିବ ଆଉ ଟିକେ ଯାଉ।
ଓକେ, ଡନ୍ ଡନ୍ ଡନ୍।
ଆଉ ଜଣେ ଦେଖିଲେ ଆଉ ଟିକେ ସେଇ କଡ଼ କଡ଼ ମାନେ ଆର ବାଟେ ଦୌଡ଼ିକି ଆସିଛି, ତାକୁ ଅନେଇଲା ବେଳକୁ ସେପଟକୁ ସେ ପାରେଇଲେ।
ହୁଁ। ହୁଁ। ହାତୀ ସେତେବେଳୁ ପଳେଇଲା।
ଦେଖିଲେ ପୁରା ପାଖାପାଖି।
ପୁରା ପାଖାପାଖି ଦେଖିଲା। ଠିକ ଠିକ ଠିକ। ଡାଙ୍ଗା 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 ରହି। ଲଙ୍କା ଛୁଆ ତମେ ଖାଅ ନା ବେଶୀ କେବେ? ବାସ୍, ଠିକ ଅଛି ତାହେଲେ।
ଲଙ୍କା ଖାଇବା ତ।
ପନିର କରିଦେବ ନା ଛତୁଆ କରିଦେବ? ଟୁଙ୍ଗୁରୁ, ପାଣି ଟିକେ କେମିତି ଆଣିବା କହନା? ଆଣିବା ତ।
ଆଉ ଟିକେ ଲଙ୍କା ଦେ।
ଲଙ୍କା ଗୁଣ୍ଡ। ଟୁଙ୍ଗୁରୁ କହିଲାଣି ତମ ଛେଳି ଫଡ଼ିଆ ଖାଇଦବ। ଏ ଫାର୍ମର ଛେଳି ଅଛନ୍ତି ନା? ଫାର୍ମର ଛେଳି ଅଛନ୍ତି? ହଁ,
ଆମର ଘୁଷୁରୀ ଭଲ ଥିଲା, ଗୋଟେ ନାହିଁ ବି 10ଟା।
ସବୁ ଘୁଷୁରୀ ମରିଗଲେ। ଦହି ଟିକେ ଦେବି?
ଦହିରେ ସିଝିନି ଆଉ ଦହି ଦେଲେ ସିଝିବ ନା।
ବାସ୍ନା ପୁରା ଆଇଲା ଅଲଗା ପ୍ରକାର। ଟୁଙ୍ଗୁରୁ, ବାସ୍ନା ଆଇଲା ନା? କେର ବାସ୍ନା ଆଇଲା?
ବହୁତ ବଢ଼ିଆ।
ବହୁତ ବଢ଼ିଆ। ବର୍ଷାଟା ଟିକେ ହନ୍ତା କି ସମୟର, ବର୍ଷା ହେଲେ ଟିକେ ମଜା ଲାଗନ୍ତା। ମୁଁ ଭାବିନଥିଲି ବେ ଟୁଙ୍ଗୁରୁ ଏତେ ଗରମ ହବ। ଇସ୍।
ସୋୟାବିନଟା ପକେଇଦେନି ଆ ଦେହରେ।
ସନ୍ଧ୍ୟାବେଳେ ଟିକେ ଭଲ ଲାଗିବ।
ସୋୟାବିନଟା ପକେଇଦେନି।
କ୍ୟାମେରାମ୍ୟାନ୍ ହେଇଛି ମୋର ଟୁଙ୍ଗୁରୁ। ପକେଇଦିଏ ଭାତଟା। ଫାଇନାଲି ଚାଉଳ ଦେଇଦେଲେ। ଚାଲ, ବିରିୟାନୀ ଖାଲି ଏବେ ଦମ୍ ମାରିବ, ତାପରେ ରେଡ଼ି। ଆଉ ଚାଲ, ଦମ୍ ହେଇଯାଉ ଦମ୍। ବ ବ ବ ବସ, କିଛି ନାହିଁ, ବ ଆରାମସେ ବ, ବିନ୍ଦାସ।
ଖରା ଯିବା ବେଳକୁ କମିଗଲା ଖରା।
ହଁ। ହଁ, ମାଲୋ, ଫୁଟିଲାଣି ଦେଖ। ରୋଷେଇ ହେଇଗଲା, ଏବେ ଖାଇବା ଟାଇମ୍। ରୋଷେଇ ସରିଗଲା, ଏବେ ଖାଇବା। ଆକ୍ଚୁଆଲି ବହୁତ ଗରମ ଅଛି, ପ୍ରବଳ ଗରମ ଅଛି। ଆଉ ଏଠି ଆମର ଟୁଙ୍ଗୁରୁ, ଢୁଙ୍ଗୁରୁ, ମୁଙ୍ଗୁରୁ ଅଛନ୍ତି, ସେ ବି ଟିକେ ଆମ ସହିତ ଏନ୍ଜୟ କରିବେ। ଆଉ ଏମିତି କିଛି ଅଛି ଟାର୍ପ। ଆଉ ବାକି ରହିଲା, ରାତିରେ ତ ରହିବାର ପ୍ଲାନ୍ ଥିଲା, ବାକି ହାତୀ ପାଇଁ ଫରେଷ୍ଟର ଆସିକି ମନା କରିଗଲେଣି। ହାତୀ କାଲି ଆସିଥିଲା ଏଇଠି। ଏଇଠି ଡେଲି ହାତୀ ଆସୁଛନ୍ତି, ଏଇପଟେ ପଶିକି ସେମାନେ ଏଇ ତଳେ ତଳେ ଓହ୍ଲେଇ ଗାଁକୁ ଯାଉଛନ୍ତି। ହଁ ଟୁଙ୍ଗୁରୁ, ହାତୀ କେଉଁ ପଟେ ଆସୁଛି? କେଉଁ ପଟେ? ଏଇପଟେ ଆସୁଛି ନା? ଏଇପଟେ ଆସି ଏଇପଟେ ପଳେଇଉଛି। କେତେଟା ହାତୀ ଆସିଥିଲେ?
କାଲି 12ଟା।
12 13ଟା। ଇ ବାବା, ଦେଖୁଛ ତ, 12 13ଟା ହାତୀ ଆସୁଛନ୍ତି। ଛୁଆ କହୁଛନ୍ତି ଡେଲି ଆସୁଛନ୍ତି ସେମାନେ। ହଁ, ସେଇ ପାହାଡ଼ ଟପ୍ରେ ରହୁଛନ୍ତି ସେମାନେ, ତ ଡେଲି ସେମାନେ ଆସୁଛନ୍ତି। ଆଉ ବାକି ଏଇଠି ଅଛି ଆମ ସେଟଅପ୍। ଚଲୋ, ଏବେ ଖାଇବା ଟାଇମ୍। ଦେଖେଇ ଦେଉଛି ଫାଇନାଲ୍ ପ୍ରଡ଼କ୍ଟ। ଭାଇ ପୁରା ଖେଳରେ ହେଇଗଲା। ଡାଙ୍ଗା ଡାଙ୍ଗା ଟିକେ ପୁରା ଖେଳ। କ'ଣ ତା ଦେହରେ ଗାର୍ନିଶ କରିବ ଆହୁରି? ବାସ୍ ବାସ୍ ବାସ୍। ଚାଲ, ଏଠି ରାଇତା ରେଡ଼ି ହେଇଗଲା। ଖାଲି ସବୁରେ ତ ଲଙ୍କା ଦେଲୁ ଶଳା, କାଲିକି ଜଣା ପଡ଼ିବ ତା ପାୱାର। ଥାଉ ବେ ଥାଉ ଭାଇ, ମାରୋ ମୁଝେ ମାରୋ। ରେଡ଼ି, ଏବେ ଖାଲି ଖାଇବା ଟାଇମ୍, ଏନ୍ଜୟ କରିବା। ରାଇତା ବାଢ଼ିଦେଲି, ବିରିୟାନୀଟା ବାଢ଼ିବା। ଛୁଆ ଟିକେ ଟିକେ ରାଇତା ଖାଉଛନ୍ତି। ତୁମର ଭଲ ହେଇଛି ନା? ବଢ଼ିଆ ହେଇଛି ନା ରାଇତା? ବିରିୟାନୀ ଖାଇବା ଏବେ। ଆଉ ଫାଇନାଲ୍ ପ୍ରଡ଼କ୍ଟ, ବା ପୁରା ଖେଳ। ଛତୁ ପନିର ହେଲା।
ମୋ ସାଙ୍ଗ ଗୋଟେ ବଡ଼ ରୁଷିଆରେ। ନିଅ ନିଅ, ତମ ରାଇତା ଏଇଟା ନିଅ। ତିନି ଜଣ ଆରାମସେ ବସିକି ଖାଅ। ରାଇତା ଟିକେ ଗୋଳେଇକି ତା ଦେହରେ ବସିକି ଖାଅ। ଭାଇ, ତୁ ନେ। ଓହୋ।
ଠିକ ଅଛି ନା ବାବୁ?
କେମିତି ହେଇଛି ରେ? ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଚାଲ, ଏନ୍ଜୟ କରିବା ଏବେ ଖାଇବା। ଠିକ୍ ଅଛି, ଜବରଦସ୍ତ। ଟୁଙ୍ଗୁରୁ, ଠିକ୍ ଲାଗିଲା? ଓକେ ପୁରା। ତୋ ରାଇତା ନେବୁ ଟୁଙ୍ଗୁରୁ। ଆଉ ସବୁ ଟିକେ ଧୋଇବା କେମିତି କହ। ତା ସାଙ୍ଗେ ନେଇ ଚାଲିଯାଅ, ଟିକେ ଧୋଇବା, ମୁଁ ଏପଟେ ଗୁଛାଏ। ଓହ, ଖାଇବା ପୁରା ଦମଦାର ଥିଲା। ଟୁଙ୍ଗୁରୁ, ଦମଦାର ଥିଲା ପୁରା, ପୁରା ମଜା। ସୁଭାଷ, ଓକେ ଓକେ ପୁରା। ଓକେ ଓକେ ଓକେ। ଚାଲ ଲୋ ଛେଳି ମାଉସୀ, ଖାଇବା ସରିଯାଇଛି। କେଇଠିକି ଆଇଛୁ ଖାଇସାରିଲା ପରେ? ବଣ ସାରା ଚୋରି ଚୋରି ଗାଇଲୁ, ଆହୁରି ତତେ ଅଭାବ ହେଲା ନା? ଛେଳି ମାଉସୀ, ତ ପିଠିରେ ବସି ନେଇଯିବୁ ନା? ଖାଲି ମଟନରେ, ଜଙ୍ଗଲି ମଟନ। ଚଲୋ ଚଲୋ, ଏତିକି ସାରା ଛୁଆ ଆଜି ଥିଲେ ଆମ ପାଖରେ। ଦେଖ ସମୟ। ହଁ, ଦେବି, ଚାଲ, 10 ଟଙ୍କା ଦେବି, ଚାଲ। ନା, ସେ ଖାଇଛନ୍ତି, ତୁ ନବୁ, ଚାଲ। ଆଉ ବହୁତ ମଜା ଆସିଲା। ଦେଖୁଥିବେ ଅବସ୍ଥା କେମିତି ହେଲାଣି। ଆଉ ଇଏ ଦେଖନ୍ତୁ ରହିଲା ଖୁମକୁଟ ଡ୍ୟାମ୍। ଯଦି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଛୁଆ, କହିଦିଅ ସବୁ ସବସ୍କ୍ରାଇବ୍ କର। ଓ ସାବାସ। ଉଫ, ଏ ମିଲୋ ମେରା ଦୋସ୍ତ ମାଲୁଆ। ହଁ, ଚାଲ। କେତିକି ଚାଉଳ ସେଟା କେତେ ଛୁଆ ଖାଇଲେ, ଆହୁରି କହୁଛୁ ହେଇଥାନ୍ତାନି। ଚଲୋ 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 ଚଲୋ। ହଁ, ତ ଠିକ୍ ଅଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଆପଣମାନଙ୍କର ବ୍ଲେସିଂ ଥାଉ। Bye bye. ଏବେ ମୁଁ ଶିଖିଛି ନାହିଁ ତାକୁ ଏତେ, ତୁ ମୋତେ ଗପ କହିଲୁଣି, ମୁଁ ଡରିଯିବି ପୁଣି। ଆଁ, ଏ ତୁ ଓଡ଼ିଆରେ କହ।
ଆଉ ଟିକେ ଛାଡ଼।
ଆଉ ଛାଡ଼ିବା। ପକା ପକା ଚୁପେ। ହଁ, ଫିଙ୍ଗ। ହଁ, ଫିଙ୍ଗ। ହଁ, ଯାଇଛି। ବାସ୍ ବାସ୍, ଶେଉଳ ପଡ଼ିଛି, ଶେଉଳ ପଡ଼ିଛି, ଶେଉଳ ପଡ଼ିଛି। ଟୁଙ୍ଗୁରୁ ପକେଇଛି ମାନେ ଶେଉଳ ପଡ଼ିଛି। ଏ ମାଛ ପଡ଼ିଛି, ମାଛ ପଡ଼ିଛି। ଆଣ ଆଣ ଆଣ, କୋଉ ମାଛ ପଡ଼ିଛି, କୋଉ ମାଛ ପଡ଼ିଛି? ଆଣ ଆଣ, ମୁଁ ଦେଖେ। ଶଳା ପତର ବେ, ହେଟ୍ ତେରିକା, ବେକାର ବେକାର। ଚାଲ ପଳେଇ ଚାଲ, ଆଉ କେତେବେଳେ ପକେଇବା।